ନମସ୍କାର, ଏସ୍ ଏସ୍ ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପାଠ 8, ଯାହାକି ରହିଛି ସେମାନେ ଆମ ଭାଇ ଭଉଣୀ, ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ଆସ କଥାବାର୍ତ୍ତା ହେବା। କ, 1 ନମ୍ବର କ୍ୱେଶ୍ଚନ୍ କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତର ହେଇଯିବ, ଏଠାରେ ହାତ ଧରାଧରିର ଅର୍ଥ ହେଉଛି ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଉତ୍ତର, ବଣ୍ଡାମାନେ ନିଜକୁ ରେମୋ ବୋଲି କହନ୍ତି। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ଉତ୍ତର, ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ନାନା ଜାତିର ଗଛ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତର, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟି କାନ୍ଥରେ ତିଆରି। ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତର, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି ପାଳନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏ ବିଷୟଟି କିଏ ଲେଖିଛନ୍ତି? ଠିକ୍ ଅଛି, ସେମାନେ ଆମ ଭାଇ ଭଉଣୀ ଯେଉଁ ବିଷୟଟି ରହିଲା, ସେ ବିଷୟର ଲେଖକ କିଏ ପଚାରିଛି। ତ ଏ ବିଷୟଟି ଖ୍ୟାତନାମା ଔପନ୍ୟାସିକା ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ହେଲା, ଏଇ ଯେଉଁ ବିଷୟଟି ଆମେ ପଢ଼ୁଛନ୍ତି, ସେମାନେ ଆମ ଭାଇ ଭଉଣୀ, ତ ଏହି ବିଷୟଟିର ଲେଖିକା ହେଉଛନ୍ତି ଆମର doctor Pratibha Ray. Okay, question number 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ। ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମରି ପ୍ରଦେଶ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଉତ୍ତର, ଆମକୁ ଦେଖିଲେ ସେମାନେ ଖୁବ୍ ଖୁସି ହେବେ, ଖାଇବା ପାଇଁ ବଣର ଫଳମୂଳ ଆଣି ଦେବେ। ସେମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନଙ୍କ ସଙ୍ଗେ ମିଶି ପାରିଲେ ସେମାନେ ମଇତର ଡାକନ୍ତି। ତେଣୁ ସେମାନଙ୍କ ପାଖକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ କରନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଦେ, ଦୂରେଇ ଯାଉ। ବାପା, ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ଠିକ୍ ଅଛି ପିଲାମାନେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଠିକ୍ ଅଛି, ତାପରେ ଦେଇଛି ଆମର କ୍ୱେଶ୍ଚନ୍ ନମ୍ବର 3, ଯାହାକି ରହିଛି ସରଳ ଭାଷାରେ ବୁଝାଇ ଲେଖ। ଠିକ୍ ଅଛି, କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ହେଲା, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ତ ଏହି କଥାଟିକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝେଇକି ଲେଖିବା। ପ୍ରଥମେ ଲେଖିବା ଜଣକର ଡଟ୍ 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 ସୁଖ ନୁହେଁ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନୀତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ଏକତ୍ୱ ଭାବ ଓ ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ବଣ୍ଡାମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କୁ ପୂଜା କଲାବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ସୁଖରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହେଁ। ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏପରି ଏକତ୍ୱ ଭାବ ଅତ୍ୟନ୍ତ ବିରଳ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଖ କ'ଣ ଦେଇଛି ଦେଖ। ଦେଇଛି, ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ମଣିଷ ହାତର ଡାଟ୍ ଡାଟ୍ ଡାଟ୍, ତାପରେ ଲେଖିବା ପାଇଁ ଚାହୁଁଥିବ। ତ ଲେଖିବା ଆମେ, ଉକ୍ତ ଗଦ୍ୟାଂଶଟି ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧରୁ ଆନୀତ। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଜିପ୍ରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତା'ର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ସେହି ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତା'ର ବନ୍ଧୁତାର ମାଗୁଣି। ସେ ମୈତ୍ର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତା କଲେ ଆମର ଲାଭ ହେବ, ତେଣୁ ତା'ର କଥାକୁ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଲେଖିକାଙ୍କର ଏହି ବର୍ଣ୍ଣନାଟି ଖୁବ୍ ଜୀବନ୍ତ ହୋଇଉଠିଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ତ ଦେଖ ପିଲାମାନେ, କ ସ୍ତମ୍ଭରେ କ'ଣ କ'ଣ ଶବ୍ଦ ଦେଇଛି ଆଉ ଖ ସ୍ତମ୍ଭରେ କ'ଣ କ'ଣ ଶବ୍ଦ ଦେଇଛି। ତ ଏପଟେ ଦେଇଛି କୁଞ୍ଚୁକୁଞ୍ଚିଆ। କୁଞ୍ଚୁକୁଞ୍ଚିଆ ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ସମ୍ପର୍କ ଅଛି ପିଲାମାନେ? ନା କୁଞ୍ଚୁକୁଞ୍ଚିଆ ପାହାଡ଼। ଓକେ, କୁଞ୍ଚୁକୁଞ୍ଚିଆ ପାହାଡ଼। ସେମିତି ଅଙ୍କା ବଙ୍କା ରାସ୍ତା। ଓକେ, ଅଙ୍କା ବଙ୍କା ରାସ୍ତା। ସେଇଭଳି ଚକାଚକା ପତର ହେଲା, ଚକାଚକା ପତର, ଝାଟିମାଟି ଘର, ଭଲ ମନ୍ଦ କଥା। ଠିକ୍ ଅଛି ପିଲାମାନେ, ତମେମାନେ ଆକୁ ଗାର ଟାଣି ଯୋଡ଼ିଦେବ। ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖ, ଡାହାଣ ପାଖ ପାତ୍ରଟିକୁ ହେଲା, ଏଇ ଯେଉଁ ପାତ୍ର ଦେଖି ପିଲାମାନେ, ଏଇ ପାତ୍ରରୁ କ'ଣ କରିବା ନା ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଏଇଠି ଡାହାଣ ପଟରେ ଗୋଟେ ପାତ୍ର ଦେଇଛି, ଏଇ ପାତ୍ରରେ କିଛି ଶବ୍ଦ ରହିଛି। ଓକେ, ବାଁ ପଟରେ ବି କିଛି ଶବ୍ଦ ରହିଛି। ତ ଏହି ପାତ୍ରରୁ ଶବ୍ଦ ନେଇକି ଆମେ ବାଁ ପଟ ଶବ୍ଦ ସହିତ ଯୋଡ଼ିକି ନୂଆ ଶବ୍ଦ ତିଆରି କରିବା। ଦେଖ, ପୂଜା କ'ଣ ହେଇଯିବ ପିଲାମାନେ? ପୂଜା ପରବ। ଓକେ, ପୂଜା ପରବ ହେଇଯିବ, ପୂଜା ପରବ। ସେମିତି ଯାନି ଯାତରା। ଓକେ, ଯାନି ଯାତରା। ଘର ଦ୍ୱାର। ଓକେ, ଘର ଦ୍ୱାର। ବାଟ ଘାଟ। ଓକେ, ସେମିତି ଭୋଜି ଭାତ। ଠିକ୍ ଅଛି, ଭାଇ ଭଉଣୀ, ଆଉ କ'ଣ? ଝାଟି ମାଟି। ମନେ ରହିଲା ପିଲାମାନେ? ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ ଆଉ ଝାଟି ମାଟି। ଲେଖିଦେବ ପିଲାମାନେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଦେବା ଆଉ ଭୁଲ କଥା ପାଖରେ ଭୁଲ ଚିହ୍ନ ଦେବା। ହେଲା, କରେ ଦେଇଛି ବଣ୍ଡାମାନେ କୌଣସି ପର୍ବପର୍ବାଣି ପାଳନ କରନ୍ତି ନାହିଁ। ତାହେଲେ ପିଲାମାନେ, ଏଇଟା କ'ଣ ଠିକ୍ ନା ଭୁଲ? ଭୁଲ, କାରଣ ସେମାନେ କ'ଣ କରନ୍ତି? ପର୍ବ ପାଳନ କରନ୍ତି। ସେମିତି ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ତାହେଲେ ଠିକ୍ ଅଛି, ବଣ୍ଡାମାନଙ୍କୁ ଆମେ ରେମୋ ବୋଲି କହନ୍ତି। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଠିକ୍ ଅଛି, ସେମାନେ ଭାରି ସରଳ ଆଉ ସ୍ନେହୀ। ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ, କାରଣ ସେମାନେ ହେଉଛନ୍ତି ପରିଶ୍ରମୀ, ବହୁତ କାମ କରନ୍ତି। ତାହେଲେ ଏଇଟା ହେଉଛି ଭୁଲ ଅଛି। ହେଲା, ସେମାନେ ବହୁତ ପରିଶ୍ରମୀ ପିଲାମାନେ। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ସେମାନଙ୍କ ଭିତରେ ଏକତା ଥାଏ ପିଲାମାନେ, ଠିକ୍। ଓକେ, ସେମିତି ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ତାହେଲେ ପିଲାମାନେ, ସେମାନେ ତ ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନା, ଠିକ୍ ଅଛି, କରନ୍ତି ନାହିଁ, ତାହେଲେ ଏଇଟା ଭୁଲ ଅଛି। ଓକେ, ଭୁଲ ମାରିବ। ଦେନ୍ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7କୁ। କ'ଣ ଦେଇଛି ଦେଖ, ଦେଇଛି ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଓକେ, ସୀମା, ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ଠିକ୍ ଅଛି। ନିଶାପ, ଗାଁରେ ନ୍ୟାୟ ନିଶାପ ହୁଏ। ମଉଜ, ରଜରେ ପିଲାମାନେ ମଉଜ କରନ୍ତି। ଏକତା, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ଅପୂର୍ବ, ବାଟରେ ଏକ ଅପୂର୍ବ ଦୃଶ୍ୟ ଦେଖି ମୁଁ ଅଟକି ଗଲି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ଓକେ, ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା, ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ହେଲା, ଏଇ ଯେଉଁ ଗୋଟେ ଦେଇଛି ଆମର ଗୋଟେ ପାରାଗ୍ରାଫ ଦେଇଛି ଗୋଟେ, ହେଲା, ଅନୁଚ୍ଛେଦ ଗୋଟେ ଦେଇଛି, ସେଇ ଅନୁଚ୍ଛେଦରେ କେଉଁ ଜାଗାରେ କେଉଁ ଚିହ୍ନ ଲଗାହେବ ନିଜେ ଲଗେଇବା, ଲଗେଇ ସାରିକି ଦେଖିବା ବହିରେ ଏଇ ପାରାଗ୍ରାଫଟା ଅଛି ବିଷୟରେ, ତ ସେଇ ବିଷୟରେ ଯାଇକି ଆମେ ମିଳେଇବା ଯେ ଠିକ୍ ଅଛି କି ନାହିଁ ନା ଭୁଲ ଅଛି। ତ ଭୁଲ ଥିଲେ ସଂଶୋଧନ କରିବା, ଠିକ୍ ଥିଲେ ବଢ଼ିଆ କଥା। ତ ପିଲାମାନେ, ଏଇଠି ତା'ର ଅଛି ଆନ୍ସର୍ଟା, ତମେମାନେ ଦେଖିକି କରିବ। ଓକେ, କେଉଁଠି କେଉଁ ଚିହ୍ନ ଲାଗିବ ଦେଖିନିଅ ପିଲାମାନେ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ'ଣ ଦେଇଛି ଦେଖ, ଦେଇଛି ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ଓକେ, କରେ ଦେଇଛି ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି କ'ଣ ମଇତର। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10, ଯେଉଁଟାକି ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍। ଓକେ, କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖ। ହେଲା, ଆମେ ତ ବଣ୍ଡା ଭାଇ ଭଉଣୀମାନଙ୍କ ବିଷୟରେ ପଢ଼ିଲେ, ତ କେଉଁ କେଉଁ ଗୁଣ ଗୁଡ଼ିକ ଆମେ ତାଙ୍କର ଭଲ ଲାଗିଲା ଆମକୁ, ଆମେ ସେଇଠି 5ଟି ଲାଇନ୍ରେ ଲେଖିବା। ଦେଖ ପିଲାମାନେ, କ'ଣ କ'ଣ ଗୁଣ ଭଲ ଲାଗିଛି ଆମକୁ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ସେମାନେ ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ଭାରି ଅତିଥି ପରାୟଣ। ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁର ଠାକୁରାଣୀଙ୍କୁ ଖୁବ୍ ମାନନ୍ତି। ସେମାନେ ନିଜ ଭିତରେ କଳିଗୋଳ କରନ୍ତି ନାହିଁ ଓ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଇଚ୍ଛା କରନ୍ତି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ରଖୁଛି, ଧନ୍ୟବାଦ।